ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ। ଆଜି ତ୍ରୟୋଦଶୀରେ କ'ଣ କରନ୍ତୁ, ଯେଉଁ ଲୁଣ ଆପଣଙ୍କ ଘରେ ଖାଉଛନ୍ତି, ଯେକୌଣସି ଲୁଣ ହେଉ, ଯେଉଁଟା ଆପଣ ଖାଉ, ଲୁଣ ବିଭିନ୍ନ ପ୍ରକାରର ହ୍ୱାଇଟ୍ ସଲ୍ଟ ଅଛି, ପିଙ୍କ ସଲ୍ଟ ଅଛି, ସାମୁଦ୍ରିକ ଲୁଣ ଅଛି, ଯେଉଁଟା ଆପଣ ଖାଉଛନ୍ତି ସେ ଲୁଣର ଆପଣ କିଣିଲା ସମୟରେ ଯେମିତି 1 ଇୟର୍ ପର୍ଯ୍ୟନ୍ତ ତାର ଏକ୍ସପାୟରି ଡେଟ୍ ଯେତେ ପାଖାପାଖି ନଥିବ, ବହୁ ଦିନ ପର୍ଯ୍ୟନ୍ତ ତାର ଏକ୍ସପାୟରି ଡେଟ୍ ଥିବ, ସେମିତି ଲୁଣ ଆପଣ 8 କେଜି କିଣିବେ, ଯେଉଁଟାକି ଆପଣ କେତେ ବ୍ୟବହାର କରୁଛନ୍ତି ଯେ 1 ଇୟର୍ ପାଇଁ, ଠିକ୍ ଅଛି। ଘରର ପରିବାର ଅଧିକ, କିନ୍ତୁ 8 କେଜି ଲୁଣ, କିନ୍ତୁ ସେଇ ହିସାବରେ ହିସାବ କରିବେ କି 8 କେଜି ଲୁଣଟା ଆପଣଙ୍କର ଯେମିତି ନଷ୍ଟ ନ ହେବ। ଏକ୍ସପାୟରି ଡେଟ୍ଟା ହେଉଛି ମୁଖ୍ୟ। ଲୁଣ ତ ସବୁଦିନ ଖାଇବେ, କିନ୍ତୁ ଏକ୍ସପାୟରି ଡେଟ୍ଟା ଯେମିତି ନଯାଏ ସେଇ ଅନୁସାରେ ଆପଣ 8 କେଜି ଲୁଣ ଆଣିବେ। ଆପଣ ପିଙ୍କ ସଲ୍ଟ ଆଣନ୍ତୁ, ହ୍ୱାଇଟ୍ ସଲ୍ଟ ଆଣନ୍ତୁ, ସାମୁଦ୍ରିକ ଲୁଣ ଆଣନ୍ତୁ, ଯେଉଁଟା ଗୋଡ଼ା ଗୋଡ଼ା ଲୁଣ। ଆପଣ 8 କେଜି ଲୁଣକୁ କ'ଣ କରିବେ, ଏଇ ଯେଉଁ ତ୍ରୟୋଦଶୀ ରହିଛି, ଏଇ ତ୍ରୟୋଦଶୀରେ ଆପଣ ଆଣିଲେ, ଆଣିକି ମା ଲକ୍ଷ୍ମୀଙ୍କୁ ଆପଣ ଯେଉଁଠି ପୂଜା କରୁଛନ୍ତି ସେଇ ସ୍ଥାନରେ, ସପୋଜ ଆପଣ କହିବେ କି ଆମେ ଠାକୁରଙ୍କର ସ୍ଥାନରେ ଜାଗା ହେବନି, ଆପଣ ତଳେ ଗୋଟେ କପଡ଼ା ପକେଇକି ରଖିଦେବେ, ଠିକ୍ ଅଛି। ରଖି ସେଠି ଗୋଟେ ଦୀପ ଲଗେଇଦେବେ। ସେଇ ଲୁଣକୁ ଆପଣ ଦୀପାବଳି ପର୍ଯ୍ୟନ୍ତ ସେଠି ରଖିବାକୁ ଦେବେ। ତ୍ରୟୋଦଶୀ ରହିଲା, ଚତୁର୍ଦ୍ଦଶୀ ରହିଲା, ଦୀପାବଳିରେ ରହିଲା, ପ୍ରତିପଦା ଦିନ ଆପଣ ସେ ଲୁଣକୁ ଆଣିକି ଆପଣଙ୍କର ଘରେ ବ୍ୟବହାର କରିବେ ଏବଂ ସେଇ ଲୁଣକୁ ଆପଣ ଖାଇବେ। ଆପଣଙ୍କର ଧନ, ଆପଣଙ୍କର ଋଣ ଯଦି ଥିବ, ଆପଣଙ୍କର ଧନ, ଆପଣଙ୍କର ମାନସିକ ଶାନ୍ତି, ଶତ୍ରୁ ପୀଡ଼ା, ନେଗେଟିଭିଟି ଯାହା ଥିବ, ଶରୀରରେ ରୋଗ ଥିବ, ଏ ସମସ୍ତ ଜିନିଷ ଆପଣଙ୍କର ଦୂର ହେବ। ମନେ ରଖନ୍ତୁ, 8 କେଜି ଲୁଣ ରଖିଦେବେ, ପୂଜା କରିବେ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତାକୁ ଆପଣ ଖାଇବେ। ସେଇ ଲୁଣକୁ ଖାଦ୍ୟରେ ପକାଇ ଖାଇବେ, ଦେଖିବେ ତାପରେ କେତେ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।